ଏକ ଦୁର୍ନୀତି ମାମଲାରେ ବରଗଡ଼ର ସ୍ୱତନ୍ତ୍ର ବିଚାରପତିଙ୍କ କୋର୍ଟ ବରଗଡ଼ର ପୂର୍ବତନ ଅତିରିକ୍ତ ତହସିଲଦାର ଏବଂ ରାଜଗାଙ୍ଗପୁର ପୌରପାଳିକାର ବର୍ତ୍ତମାନର କାର୍ଯ୍ୟନିର୍ବାହୀ ଅଧିକାରୀ ଗୋବିନ୍ଦ ଦଣ୍ଡସେନାଙ୍କୁ ସଜା ଘୋଷଣା କରିଛନ୍ତି। ତାଙ୍କୁ ଦୋଷୀ ସାବ୍ୟସ୍ତ କରି ୩ ବର୍ଷ ଜେଲଦଣ୍ଡ ଏବଂ 20,000 ଟଙ୍କା ଜରିମାନା ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ଏହି ମାମଲା ଏସ୍ବିବି ଭିଜିଲାନ୍ସ ପୋଲିସ ଷ୍ଟେସନ ମାମଲା ନମ୍ବର 61/2006 ସହିତ ଜଡ଼ିତ। ମାମଲାର ଶୁଣାଣି କରି ବରଗଡ଼ର ସ୍ୱତନ୍ତ୍ର ବିଚାରପତି ଉପଲବ୍ଧ ପ୍ରମାଣ ଏବଂ ବିଚାର ପ୍ରକ୍ରିୟାକୁ ଆଧାର କରି ଦଣ୍ଡସେନାଙ୍କୁ ଦୋଷୀ ବୋଲି ଘୋଷଣା କରି ଦଣ୍ଡାଦେଶ ଦିଆଯାଇଛି। ଦଣ୍ଡସେନା ପୂର୍ବରୁ ବରଗଡ଼ ଅତିରିକ୍ତ ତହସିଲଦାର ଭାବରେ କାର୍ଯ୍ୟ କରୁଥିଲେ ଏବଂ ବର୍ତ୍ତମାନ ରାଜଗାଙ୍ଗପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ କାର୍ଯ୍ୟ କରୁଛନ୍ତି। କୋର୍ଟଙ୍କ ନିଷ୍ପତ୍ତି ପରେ ଏହି ମାମଲା ସମ୍ପର୍କରେ ପ୍ରଶାସନିକ ଏବଂ ବିଭାଗୀୟ ସ୍ତରରେ ଆଲୋଚନା ଆରମ୍ଭ ହୋଇଛି। ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।